ଚିନ୍ତାରେ ଆମେରିକା। ଚୀନୀ ଛାତ୍ରଙ୍କୁ ନେଇ ଏବେ ବ୍ୟାପକ ଚିନ୍ତାରେ ପଡ଼ିଯାଇଛି ଟ୍ରମ୍ପ ପ୍ରଶାସନ। ଚୀନର ଛାତ୍ରମାନେ ଏବେ ଜାସୁସି କାର୍ଯ୍ୟରେ, ଗୋଇନ୍ଦା କାର୍ଯ୍ୟରେ ଲିପ୍ତ ବୋଲି ମଧ୍ୟ ଧୀରେ ଧୀରେ ବିଶ୍ୱାସ କଲାଣି ଆମେରିକା ପ୍ରଶାସନ। ତାହେଲେ କ'ଣ ଆମେରିକାକୁ ଚୀନ ଛାତ୍ରଙ୍କ ପାଇଁ ଖତରା ବୋଲି ଧରାଯିବ କି? ଏ ପ୍ରଶ୍ନର ଉତ୍ତର ସେତେବେଳେ ଖୋଜାଗଲା, ଯେତେବେଳେ ଚିକାଗୋରେ ଜଣେ ଚୀନୀ ନାଗରିକଙ୍କୁ ଗିରଫ କରିଥିଲା ପୋଲିସ। ଏହି ନାଗରିକ ଜଣକ ଚୀନ ପାଇଁ ଆମେରିକାରେ ଗୋଇନ୍ଦାଗିରି କରୁଥିବାର ପ୍ରମାଣ ମିଳିବା ପରେ ଏବେ ଚିନ୍ତା ବଢ଼ିଯାଇଛି ଟ୍ରମ୍ପ ପ୍ରଶାସନଙ୍କର। ତେବେ ଚୀନରୁ ଆସୁଥିବା ଛାତ୍ରମାନେ ଆମେରିକା ପଢ଼ିବା ପାଇଁ ଯେଉଁଭଳି ଭାବରେ ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏମାନଙ୍କ ଭିତରୁ ଅଧିକାଂଶ ଗୋଇନ୍ଦା ସମ୍ପର୍କିତ ଏବଂ ଏମାନେ ଗୋଇନ୍ଦାଗିରି କରିବା ପାଇଁ ଆସୁଛନ୍ତି ବୋଲି ମଧ୍ୟ ଏବେ ବିଶ୍ୱାସ କଲେଣି ଟ୍ରମ୍ପ ପ୍ରଶାସନ। ଏଥିପାଇଁ ଅନେକ ଭିସା ରଦ୍ଦ କରିବାର ଆଦେଶ ମଧ୍ୟ ଦିଆଯାଇଛି। ଫଳରେ ଚୀନୀ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଧୀରେ ଧୀରେ ଠେଲି ହେଇଯାଉଛି। ଖାସ୍ କରି ଆମେରିକାର କଲେଜମାନଙ୍କରେ ପଢ଼ୁଥିବା ଚୀନୀ ଛାତ୍ରମାନେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୋଇନ୍ଦା ବୃତ୍ତିରେ ଲିପ୍ତ ବୋଲି ମଧ୍ୟ ଏବେ ଅଧିକାଂଶ ପ୍ରଶାସନ ଅଧିକାରୀ ଖୋଲାଖୋଲି ମତବ୍ୟକ୍ତ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ଏଭଳି ସ୍ତରରେ FBI ଏବଂ CIA ଉଭୟଙ୍କର କାର୍ଯ୍ୟକଳାପ ବଢ଼ିଯାଇଛି କଲେଜମାନଙ୍କୁ ନେଇ। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏବେ ବ୍ୟାପକ କଲେଜମାନଙ୍କୁ ସତର୍କ କରାଯାଇଛି ଯେ ସେମାନେ ଲ୍ୟାବୋରେଟୋରୀ ଏବଂ ଲାବ୍କୁ ଆଉ ଥରେ ଯାଞ୍ଚ କରନ୍ତୁ ଏବଂ ଦେଖନ୍ତୁ ସେମାନେ ରଖିଥିବା ତଥ୍ୟ ସେଠାରେ ସୁରକ୍ଷିତ ଅଛି କି ନାହିଁ। ବିଶ୍ୱାସ କରାଯାଉଛି କି ଚୀନୀ ଛାତ୍ରମାନଙ୍କ ନାଁରେ ଅନେକ ଚୀନୀ ଗୋଇନ୍ଦା ଏବେ ଆମେରିକାରେ ଧସେଇ ପଶିଛନ୍ତି। ତେଣୁ ଆମେରିକାର ଟେକ୍ନୋଲୋଜିକୁ ଚୋରି କରି ଚୀନକୁ ପଠାଇବା ପାଇଁ ସେମାନେ ବ୍ୟାପକ ପ୍ରୟାସ ଜାରି ରଖିଛନ୍ତି ବୋଲି ଏକ ରକମ CIA ବିଶ୍ୱାସ କରିବା ଆରମ୍ଭ କରିସାରିଲାଣି। ଏଥିଲାଗି ସର୍ବାଗ୍ରେ ଆମେରିକାରେ ଥିବା କଲେଜମାନଙ୍କୁ ଏବଂ ଯେଉଁଠି ଚୀନୀ ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଟାର୍ଗେଟ କରିବାର ଆରମ୍ଭ କରିଦେଲାଣି FBI। କଲେଜମାନଙ୍କୁ ସତର୍କ କରାଇ ଦିଆଯାଇ FBI ସଂସ୍ଥା କହିଛି ଯେ ସେମାନେ ଏବେ ନିୟମିତ ସେମାନଙ୍କ ଉପରେ ନଜର ରଖନ୍ତୁ, ନିଜର ଲ୍ୟାବୋରେଟୋରୀ ଏବଂ ଲ୍ୟାବ୍ର ନିୟମିତ ଯାଞ୍ଚ କରନ୍ତୁ, କାରଣ ଏମାନେ ପାଠ ପଢ଼ିବା ପାଇଁ ଆସିବା ବାହାନାରେ ଚୀନ ପାଇଁ ହିଁ ଗୋଇନ୍ଦାଗିରି ଆରମ୍ଭ କରିଦେଇଛନ୍ତି। ତେବେ ଚୀନ ଏଭଳି କଥାକୁ ଖଣ୍ଡନ କରିଦେଇଥିଲେ ମଧ୍ୟ ଚିକାଗୋରେ ଧରାପଡ଼ିଥିବା ଏହି ନାଗରିକକୁ ଯେତେବେଳେ ଜେରା କରାଗଲା, ସେତେବେଳେ ସେ ଗୁପ୍ତଚର ବୃତ୍ତିରେ ଲିପ୍ତ ଥିବାର ସ୍ୱୀକାର କରିଛନ୍ତି ବୋଲି ଆମେରିକା ପ୍ରଶାସନ ସ୍ପଷ୍ଟ ରୂପରେ କହିସାରିଛି। ଏହି ନାଗରିକଙ୍କ ନାଁ ଜିନ୍ ଚୋଙ୍ଗ, ଯିଏକି ଏଜେଣ୍ଟ ରୂପରେ, ଡିଫେନ୍ସ କଣ୍ଟ୍ରାକ୍ଟର ରୂପରେ କାମ କରିବା ପାଇଁ ଆମେରିକାକୁ ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଧରାପଡ଼ିଥିଲେ। ତେବେ ଏଭଳି ଛାତ୍ରମାନଙ୍କୁ ନେଇ ଏବେ ଟେନସନରେ ପଡ଼ିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ। ଏଥିପାଇଁ ସେପ୍ଟେମ୍ବର ମାସରେ 1000 ଛାତ୍ରଙ୍କ ଭିସା ରଦ୍ଦ କରିଦେଇଛି। ଆମେରିକାର ସିନେଟରମାନେ ମଧ୍ୟ ଏ କଥାକୁ ନେଇ ବ୍ୟାପକ ଭାବରେ ଆଲୋଚନା କଲେଣି। ସିନେଟରମାନଙ୍କ କହିବା କଥା ହେଲା, ଆମେରିକାର ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ଚୀନୀ ଛାତ୍ରମାନେ କମ୍ୟୁନିଷ୍ଟ ପାର୍ଟିର ଭବିଷ୍ୟତକୁ କେମିତି ଗଠନ କରାଯିବ ସେ ନେଇ ପାଠ ପଢ଼ୁଥିବାର ଚର୍ଚ୍ଚା ରହିଛି। ଏପରିକି ଟମ୍ କଟର ନାମକ ସିନେଟର ତ ସିଧାସଳଖ କହିଛନ୍ତି ଯେ ଚୀନୀ ଛାତ୍ରମାନଙ୍କର ସେଇ ଭିସା ରଦ୍ଦ ହେବା ଦରକାର, ଯେଉଁମାନେ ବିଜ୍ଞାନ ପଢ଼ିବା ପାଇଁ ଆମେରିକା ଆସୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ଉପରେ ବିଚାର କରାଯାଇପାରେ କି? ଚୀନୀ ଛାତ୍ରମାନେ ବିଜ୍ଞାନ ପଢ଼ିବା ନାଁରେ, ଖାସ କରି ରୋବୋଟିକ୍ କମ୍ପ୍ୟୁଟର ପଢ଼ିବା ନାଁରେ ଆମେରିକା ଆସିଛନ୍ତି ଏବଂ ସେମାନଙ୍କ ହିସାବରେ ସେମାନେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ବିକାଶ ସମ୍ପର୍କରେ ପାଠ ପଢ଼ୁଛନ୍ତି। କିନ୍ତୁ ଅପରପଟରେ ବିଶ୍ୱାସ କରାଯାଉଛି ଏହି ଛାତ୍ରମାନେ ଗୋଇନ୍ଦାଗିରିରେ ଲିପ୍ତ ରହୁଛନ୍ତି। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିକୁ ଚୋରି କରି ଚୀନକୁ ପଠାଇବା ଏମାନଙ୍କର ନିୟମିତ କାର୍ଯ୍ୟ ବୋଲି ମଧ୍ୟ ପ୍ରଶାସନ ବିଶ୍ୱାସ କରୁଛି। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କହିଲେ ଆମେରିକାର ବିଶେଷ ଟେକ୍ନୋଲୋଜି ରହିତ ଜ୍ଞାନକୌଶଳ। ତା ଛଡ଼ା ଆମେରିକାନ ଟେକ୍ନିକ୍ ଏବଂ ପ୍ରଯୁକ୍ତି ବିଦ୍ୟାରେ ବ୍ୟବହାର ହେଉଥିବା ଆମେରିକାର ସାଇନ୍ସକୁ ମଧ୍ୟ ଚୋରି କରି ଏମାନେ ଚୀନକୁ ପଠାଇବାର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି ବୋଲି ପ୍ରଶାସନ ଧୀରେ ଧୀରେ ବିଶ୍ୱାସ କରିବା ଆରମ୍ଭ କଲାଣି। ତେବେ ସବୁଠୁ ବଡ଼ କଥା ହେଲା, ଏ ବିଶ୍ୱାସ ଏବର ନୁହଁ। ଏହା ଧୀରେ ଧୀରେ ସନ୍ଦେହ ଘରକୁ ସେତେବେଳେ ଆସିଲା, ଯେତେବେଳେ ଟେକ୍ସାସ୍ ୟୁନିଭର୍ସିଟିର ଜଣେ ପ୍ରଫେସରକୁ ସିଲିକନ୍ ଭ୍ୟାଲି ଚୋରି ଅଭିଯୋଗରେ ଗିରଫ କରାଗଲା। ଆଉ ଏକ ପ୍ରଫେସର, ଯିଏକି ରସାୟନ ଶାସ୍ତ୍ରରେ ପ୍ରଫେସର ଥିଲେ, ତାଙ୍କୁ ମଧ୍ୟ ଗିରଫ କରି ପୋଲିସ ପଚରାଉଚରା କଲା ପରେ ଜଣାପଡ଼ିଲା କି ବେଜିଂ ସହିତ ତାଙ୍କର ସମ୍ବନ୍ଧ ରହିଥିଲା। ତେଣୁ ବେଜିଂ ସହିତ ସମ୍ବନ୍ଧ ରଖୁଥିବା ପ୍ରଫେସର କିମ୍ବା କଲେଜ ଛାତ୍ରମାନେ ଏବେ FBI ଏବଂ CIAର ଟାର୍ଗେଟରେ ରହିଛନ୍ତି। ସେମାନଙ୍କୁ ନିୟମିତ ଦୃଷ୍ଟି ରଖି FBI ଏବଂ CIA ଏବେ ସରକାରଙ୍କୁ ସତର୍କ କରିଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଚୀନୀ ଛାତ୍ରମାନେ ଯେଉଁଭଳି ଭାବରେ ଆମେରିକାରେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଏଥିରେ GDP କ୍ଷେତ୍ରରେ ମଧ୍ୟ ଅବଦାନ ରହୁଛି ଚୀନୀ ଛାତ୍ରମାନଙ୍କର। 2018 ମସିହାର ଆକଳନରେ 14.09 ବିଲିୟନ ଡଲାର ଆମେରିକାକୁ ମିଳିଛି ଅର୍ଥନୈତିକ ଫାଇଦା ହିସାବରେ। ଆଉ ଏହା ସମ୍ଭବ ହୋଇପାରିଛି ଚୀନର ହଜାର ହଜାର ଛାତ୍ରମାନେ ଆମେରିକା ଆସି ପାଠ ପଢ଼ୁଛନ୍ତି। ତେବେ ସବୁଠୁ ବଡ଼ କଥା, ଯଦି ଆଗାମୀ ଦିନରେ ଚୀନର ଛାତ୍ରମାନଙ୍କ ପାଇଁ ଆମେରିକା ଭିସା ରଦ୍ଦ କରେ, ତାହେଲେ ଏକ ବଡ଼ ମୁସ୍କିଲ ସୃଷ୍ଟି ହୋଇଯିବ ଚୀନରେ। କାରଣ ଏଠାରେ ପ୍ରାୟ 8.74 ବିଲିୟନ ଗ୍ରାଜୁଏଟ୍ କମ୍ ସେ କମ୍ ଏକ ମାଷ୍ଟର ଡିଗ୍ରୀ ଗ୍ରାଜୁଏଟ୍ ରୂପରେ ଚୀନରେ ରହୁଛନ୍ତି ଏବଂ ସେମାନେ ଯଦି ଚୀନରେ ଠୁଳ ହେବେ, ତାହେଲେ ଚୀନରେ ଚାକିରି ପାଇଁ ଏକ ଲମ୍ବା ପ୍ରତିଯୋଗିତା ଆରମ୍ଭ ହେବ। ଆଗରୁ ମଧ୍ୟ ଅନେକ ବେକାର ଯୁବକ ଯୁବତୀ ଯେଉଁମାନେ ଚୀନରେ ରହିଛନ୍ତି ଏବଂ ବିଦେଶ ଫେରନ୍ତା ଯୁବକ ଯୁବତୀ ସହ ମିଶି ଏକ ସନ୍ଦେହାତ୍ମକ ପରିସ୍ଥିତିକୁ ଚାଲି ଆସିବ ଚାଇନା ପ୍ରଶାସନ ଏବଂ ଏଥିପାଇଁ ମଧ୍ୟ ସେଠାକାର ଅଧିବାସୀମାନେ ଏବେ ଅବ୍ୟବସ୍ଥାର ଘେରରେ ରହିଯାଇଛନ୍ତି। ଏଭଳି କ୍ଷେତ୍ରରେ ଚୀନ କିନ୍ତୁ ପ୍ରକୃତରେ ଏହି ଛାତ୍ରମାନଙ୍କ ନାଁରେ କିଛି ଗୋଇନ୍ଦାକୁ ଆମେରିକା ପଠାଉଛି କି? ଏଭଳି ଏକ ପ୍ରଶ୍ନର ଉତ୍ତରକୁ ଖୋଜିବାକୁ ହେଲେ ଚୀନକୁ ଧରିବାକୁ ପଡ଼ିବ। ଆଉ ଚୀନ ତ ସମସ୍ତ ବିଶ୍ୱାସର ବାହାରେ, ତେଣୁ ନିଜର ସ୍ୱାର୍ଥ ପାଇଁ ସେ ଯେକୌଣସି ଲୋକର ସ୍ୱାର୍ଥକୁ ବଳି ଦେଇପାରେ ଏବଂ ଯାହା ମଧ୍ୟ କରିପାରେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।